ମୋ ନାଁ ନଳିନୀକାନ୍ତ ମହାଣା, ମୁଁ ଧର୍ମଶାଳା ଯାଜପୁର ଜାରକାରୁ ଆସିଛି।
ଯାଜପୁର ଜାରକା। ହଉ, କ'ଣ ରହିଛି ଅନୁଭୂତି ସାର୍ କୁହନ୍ତୁ।
ମୁଁ ପ୍ରତିଦିନ ସକାଳେ ଆମର 4:30ରୁ ଆମର ଘରେ ଆମେ ଯେହେତୁ ଅନୁକୂଳ ଚନ୍ଦ୍ର ଠାକୁରଙ୍କୁ ଦେଖି ସମସ୍ତେ ଆମେ ଜୟ ଜଗନ୍ନାଥ 4ଟାରୁ 7ଟା ପର୍ଯ୍ୟନ୍ତ ଟିଭି ଖୋଲିଦେଉ ସମସ୍ତେ। ଆମେ ନିତ୍ୟକର୍ମ ଭିତରେ ଆମ ଟିଭି କେତେବେଳେ ବନ୍ଦ ହୁଏନି। ସେ ଠାକୁରଙ୍କ ଅପାର କରୁଣା। ମୁଁ ସବୁଦିନ ଠାକୁରଙ୍କୁ ଡାକୁଥାଏ, ହେ ଠାକୁର, ମୋ ଗୋଡ଼ଟା ଏତେ ଖରାପ ହେଇଗଲା, ମୁଁ ସତରେ ଆଉ ଆପଣଙ୍କୁ ଦେଖିପାରିବି ନାହିଁ, ମୁଁ କ'ଣ ସତରେ ଏମିତି?
କେମିତି କ'ଣ ହେଲା? ଗୋଡ଼ ଖରାପ କେମିତି କ'ଣ ହେଲା?
ମୁଁ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ଭିତରେ ମୋ ଗୋଡ଼ଟି ଭାଙ୍ଗି ଯାଇଥିଲା, ଡାହାଣ ଗୋଡ଼ଟି, ତା ଭିତରେ ରଡ଼୍ ପଶିଛି। ଏବେ ଦୁଇଟାଙ୍କ ଗୋଡ଼ ବର୍ତ୍ତମାନ ଆଣ୍ଠୁ ଭିତରୁ ତା ରସ ଶୁଖି ଯାଉଛି, ଯାହାଫଳରେ ଆଣ୍ଠୁ ଦୁଇଟା ଫୁଲୁଛି ଆଉ ଚକି ଘଷି ହେଉଛି। ଫଳରେ ଆଉ ଚାଲିବା ସମ୍ଭବ ହେଉନି, କଷ୍ଟ ହେଉଛି।
ଚାଲିବାର ସମ୍ଭବ ଯେତେବେଳେ ହେଉନି, ଆପଣ ଟିକେ ରେଷ୍ଟ ନେବା କଥା, ଚଲାବୁଲା କମ୍ କରିବା କଥା, କିନ୍ତୁ ଆପଣ ଅନେକ ବାଟ ତ ଚାଲିକି ଆସୁଛନ୍ତି, କେମିତି କ'ଣ?
ସେଇ ଠାକୁରଙ୍କୁ ଡାକିଛି ସବୁଦିନ ସକାଳେ ଠାକୁର ଡାକେ, ଠାକୁର ପ୍ରଭୁ, ସତରେ ମୁଁ କ'ଣ ଦିବ୍ୟାଙ୍ଗ ହେଇଯିବି, ଆଉ ତ ମୁଁ ଟିକେ ଦର୍ଶନ କରିପାରିବିନି? ଏ ତ ଆପଣ ବା ଅନାଥର ନାଥ, ବଳିଆର ଭୁଜ, ଆପଣ କେତେ ଅଶେଷ ଜନକ ଲୋକ ଗୁହାରି ଶୁଣୁଛନ୍ତି, ମୋ ଗୁହାରି ଟିକେ ଶୁଣିବେନି? ଟିକେ ସବୁଦିନ ଏମିତି ଡାକେ। ମୋ ମିସେସ୍ ବି ପୁଅ ବି ସବୁବେଳେ କହିବେ, ବାପା ତୁମେ ଚାଲ, ଯେମିତି ହେଲେ ଠାକୁର ତୁମକୁ ଡୋରି ଲଗେଇ ନେଇଯିବେ, ତୁମେ ସେ ପର୍ଯ୍ୟନ୍ତ ଚାଲ। ସେଇ ଭରସା ସେ ଆଶା ନେଇ ମୁଁ ଆଜି ସେଇ ଶ୍ରୀକ୍ଷେତ୍ର ଧାମ ତାଙ୍କରି ଆଶୀର୍ବାଦ ନେଇ ଆସି ଏଇ ଜାଗାରେ ପହଞ୍ଚି ପାରିଛି।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଚାଲିବା ଯାହା ପକ୍ଷେ କଷ୍ଟ, ସେ ପୁଣି ମହାପ୍ରଭୁଙ୍କ ପାଖକୁ ଚାଲି ଚାଲି ଆସିଛନ୍ତି। ମହାପ୍ରଭୁ ଏମିତି କରନ୍ତୁ, ତାଙ୍କୁ ସଦାବେଳ ପାଇଁ ଚଲଉଥାନ୍ତୁ। ସେ ଏହା ହିଁ ଚାହୁଁଛନ୍ତି ଯେ ମୁଁ କାହିଁକି ବସିଗଲା ମାନେ ସଦାବେଳେ ଗୋଟେ ମଣିଷ ଶୋଇବା ଲୋକ ସେ ସଦାବେଳେ ଶୋଇ ରହିଯାଏ, ଜଣେ ଲୋକ ବସିବା ଲୋକ ସେ ସଦାବେଳେ ବସି ରହିଥାଏ, କିନ୍ତୁ ଜଣେ ଚାଲିବା ଲୋକ ସେ ସଦାବେଳେ ତା କର୍ମତତ୍ପରେ ଚାଲିଥାଏ, କାରଣ ସେ ମାନସିକ ସ୍ତରରେ ଚାଲୁଛନ୍ତି। ଶରୀର ଯଦିଓ ମହାପ୍ରଭୁ କୌଣସି ପ୍ରାରବ୍ଧରେ ଯାହା ଅଛି ସେଥିପାଇଁ ଇଏ କଷ୍ଟ ଦେଇଛନ୍ତି, କିନ୍ତୁ ମନ ଭିତରେ ସେ କେବେ ମାନେ ଦୃଢ଼ ମନା ହରେଇ ନାହାନ୍ତି, ଦୃଢ଼ ଅଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆପଣ ମହାପ୍ରଭୁଙ୍କ ପାଖକୁ ଯେବେ ଯାଉଛନ୍ତି ବୋଧେ?
ଏବେ ହଁ, ବର୍ତ୍ତମାନ ଆସି ପହଞ୍ଚିଲି। ନିଶ୍ଚିତ ଭାବରେ ମୁଁ ଏ ମାନସିକ ନେଇଛି, ମୁଁ ଠାକୁରେ ପଙ୍ଗୁ ଯଦି ଗିରି ଲଙ୍ଘି ପାରୁଛି, ମୋତେ କ'ଣ ଆପଣ ଜମା କୃପା କରିବେନି? ସତରେ ମୋର ଜୀବନର କ'ଣ ଶେଷ ସୀମା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଦର୍ଶନ କରିବିନି? ଏଇ ଭରସା ଆଶା ନେଇ ସମସ୍ତଙ୍କୁ ନେଇକି ଆମ ସମସ୍ତ ପିଲାମାନେ, ପୁଅ ଝିଅ ଆଉ ସ୍ତ୍ରୀ ସମସ୍ତେ ଆମ ବନ୍ଧୁବାନ୍ଧବ ସବୁ ଆସୁଛୁ। ମୁଁ ତଥାପି ଯେହେତୁ ଏଠୁ ଚାଲିପାରିବିନି, ମୋତେ ହ୍ୱିଲ୍ ଚେୟାର ମୁଁ ଏପର୍ଯ୍ୟନ୍ତ ଆସି ପହଞ୍ଚିଛି। ଅପେକ୍ଷା କରିଛି ଠାକୁରଙ୍କୁ କେତେବେଳେ ଟିକେ ପହଡ଼ ଖୋଲିଲେ ସେଇ ଠାକୁରଙ୍କ ପ୍ରଭୁଙ୍କ ଏଇ ଚକାନୟନକୁ ଟିକେ ଦର୍ଶନ କରି ଏ ଚର୍ମଚକ୍ଷୁକୁ ଟିକେ ପବିତ୍ର କରିବି।
ଏବେ ଆପଣ ବି ମଧ୍ୟ ଭିତରକୁ ଯାଇ ଗୋଟେ ସ୍ଥାନରେ ବସିପାରିବେ। ଯେମିତି ଦର୍ଶନ ଖୋଲିଯିବ ଆପଣ ଆରାମରେ ଯାଇକି ଦର୍ଶନ କରିକି ଆସିପାରିବେ। ଆଉ ଏଇଠି ସିଂହ ଦ୍ୱାର ବାଟେ ତ ଆସୁଛନ୍ତି, ସିଂହ ଦ୍ୱାର ବାଟେ ବି ଯାଉଛନ୍ତି। ଟିକିଏ ଆଗକୁ ଗଲେ ଇ ରିକ୍ସା ଆସିଯିବ। ଆପଣ ଯେଉଁଠି କେମିତି ଆସିଲେ ଆପଣ?
ସେ ଇ ରିକ୍ସାରେ ବି ଆସି ପହଞ୍ଚିଲେ। ମୋତେ ସମସ୍ତେ କହିଲେ, ଟ୍ରାଫିକ୍ ଭାଇମାନଙ୍କୁ ପଚାରିଲି, କାହିଁକିନା ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଅଛି, ଆପଣମାନେ ଯାଇପାରିବେ ସେ ବ୍ୟାଟେରୀ ଚାଳିତ ଗାଡ଼ିରେ, ଆପଣଙ୍କୁ ସେ ନେଇଯିବେ। ସେ ଯାହା ହଉ, ସେ ଭାଇମାନେ ସମସ୍ତେ ଆଣିକିରି ମୋତେ ଠିକ୍ ଆମର ବଡ଼ଦାଣ୍ଡ ପାଖରେ ଛାଡ଼ିଦେଇଗଲେ। ସେଠୁ ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ କରି ହ୍ୱିଲ୍ ଚେୟାରରେ ଆସି ଏଇ ଜାଗା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଏଇ ଦୟା ହେଉଛି ସେଇ ଅପାର ଦୟା, ସେ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ନହେଲେ ମଣିଷ।
ମହାପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ହ୍ୱିଲ୍ ଚେୟାରରେ ଆସିଥିଲେ ସାରେ। ଏଇଠି ଗୋଟିଏ ଅଲୌକିକ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ହ୍ୱିଲ୍ ଚେୟାରରେ ଆସିଥିଲେ। ବୋଧହୁଏ ଆପଣ ସେ ହ୍ୱିଲ୍ ଚେୟାରଟା ଦେଖିଥିଲେ ଜାଣିଥାନ୍ତେ ହ୍ୱିଲ୍ ଚେୟାର, କିନ୍ତୁ ସେ ଅନୁଭୂତି କହିଲା ବେଳକୁ ମହାପ୍ରଭୁ ପତିତପାବନଙ୍କୁ ଦେଖିଦେଲା ବେଳକୁ କ'ଣ ହେଲା କେଜାଣି, ସେ ହ୍ୱିଲ୍ ଚେୟାର ଫୋପାଡ଼ି ଦେଇ ସିଧା ଆସି ଏଠି ଠିଆ ହେଇଛନ୍ତି। ମହାପ୍ରଭୁ ଏହା ହିଁ କରନ୍ତି। ଆମେ ଆଶା କରୁଛୁ ମହାପ୍ରଭୁଙ୍କୁ ଆମେ ଭକ୍ତି ନିବେଦନ କରିବା, ସମସ୍ତେ ମୁଣ୍ଡିଆ ମାରିବା, ଆଉ ଥରେ ଆସିଲା ବେଳକୁ ଯେମିତି ହ୍ୱିଲ୍ ଚେୟାରରେ ନ ଆସନ୍ତୁ। ନା କ'ଣ ଆଜ୍ଞା?
ସେଇ ଠାକୁରଙ୍କ ପରେ ସେଇ ପୂର୍ଣ୍ଣ ଭରସା ରଖି ଏଠି ଯାଉଛି, କାରଣ ମୁଁ ସବୁ ପ୍ରତି ମାସରେ ପ୍ରତି ବର୍ଷରେ ମୁଁ ଚାହେଁ ଜଗନ୍ନାଥଙ୍କ ଧାମକୁ ଟିକେ ପହଞ୍ଚିବି, କିନ୍ତୁ ସେ ସୁଯୋଗ ମୋତେ ଠାକୁର ଦେଇନଥିଲେ। ଯାହା ହଉ, ବହୁତ ଦିନ ପରେ ଆପଣଙ୍କ ଶ୍ରୀ ଜଗନ୍ନାଥ ଚ୍ୟାନେଲ ମୁଁ ପ୍ରତିଦିନ ସକାଳୁ ଡାକେ, ହେ ପ୍ରଭୁ, ଏ ବଳିଆର ଭୁଜ, ଟିକେ ଦୟାକର, ଟିକେ ଅଧମକୁ ଟିକେ ନେଇ ତ ବଡ଼ ଦାଣ୍ଡ ନେଇ ପହଞ୍ଚେଇ ଦେ, ଟିକେ ନେଇ ଦର୍ଶନ କରେଇ ଦେଇଛି। ଏବଂ ସବୁଦିନ ଡାକେ, ଆଜି ବି ସେ ଡାକି ଡାକି ଆସିଛି, ଏ ଠାକୁର ଟିକେ ନେଇ ପହଞ୍ଚେଇ ଦିଅ, ମୁଁ ଆଉ ତୁମ ଛଡ଼ା ଦୁନିଆରେ କିଛି ନାହିଁ, ଆଉ କ'ଣ କେତେ ଦିନ ମଣିଷ ରହିବ।
ଆପଣ ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୁଁ ସ୍ତ୍ରୀ, ପୁଅ ଆଉ ସଡ଼ୁ ଆଉ ସମସ୍ତେ, ଶ୍ୱଶୁର ସମସ୍ତେ ବି ଗୋଟେ ଗାଡ଼ିରେ କଲେ ନା ଆମେ ସମସ୍ତେ ଯିବା, ଯେହେତୁ ତୁମର ଭରସା ଅଛି, ଆମର ବି ସେମିତି ଭରସା ଅଛି, ସେମିତି ନିଶ୍ଚିତ ଭାବରେ ଯିବା, ବୁଲି ଠାକୁରଙ୍କୁ ଟିକେ ଆସିବା। ସମସ୍ତେ ବି ଆସିଛନ୍ତି।
ଆଚ୍ଛା, ଗୋଟେ କଥା କହିବେ, ଆପଣ ମହାପ୍ରଭୁଙ୍କୁ ତ ସଦାବେଳେ ଡାକୁଛନ୍ତି, ଖାଲି ଏମିତି ମୁଁ ପଚାରୁଛି, ଆପଣ ବର୍ତ୍ତମାନ ଗଲେ ତାଙ୍କୁ କ'ଣ କହିବେ, ଟିକେ କ'ଣ ଭାବୁଛନ୍ତି, କ'ଣ ପଚାରିବେ ବୋଲି ଟିକେ କହିଲେ?
ସବୁବେଳେ ଗୋଟେ କଥା ପଚାରେ, ହେ ଠାକୁରେ, ମୋତେ ତ ଯାହା ରଖିଲେ ରଖିଲେ, ମୋତେ ଟିକେ ଭଲ କରନ୍ତୁ, କିନ୍ତୁ ଏ ସମାଜ, ଏ ଦେଶ, ଦୁନିଆ ଯେମିତି ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ। କାରଣ ମୋ ଭଲ ମୁଁ ଚାହିଁଲେ ହେବନି, ଆପଣ ଚାହିଁଲେ ଦୁନିଆଟା ପରିବର୍ତ୍ତନ ହେଇଯିବ। ସେଇଥିପାଇଁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗବତ। ମୁଁ ଏଇ ସବୁବେଳେ ଡାକେ, ଠାକୁରେ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ, ଆପଣଙ୍କ କୃପା ବାରିଧି ସମସ୍ତଙ୍କ ଉପରେ ପଡ଼ୁ। କାରଣ ଜଗତରେ ସମସ୍ତେ ହସିଲେ ଆମେ ବଞ୍ଚିବା। ଏଇ କୃପା ଟିକେ ଠାକୁର କରନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ କରୁଣା।
ସମସ୍ତେ ହସିଲେ ଆମେ ବଞ୍ଚିବା। ଯାହା ହଉ, ଇଏ ଗୋଟେ ଭଲ କଥା ସମସ୍ତଙ୍କ ପାଇଁ କହିଲେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।